ଏବେ ଏବେ ରାସନ କାର୍ଡ଼ରେ ଆସିଛି ଗୋଟେ ବହୁତ ବଡ଼ ଖୁସି ଖବର। କାହିଁକିନା ରାସନ କାର୍ଡ଼ରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ବହୁତ ବଡ଼ ଖୁସି ଖବର ଆସିଛି। ରାସନ କାର୍ଡ଼ ହିତାଧିକାରୀମାନେ ବର୍ତ୍ତମାନ ରାସନ କାର୍ଡ଼ରେ ଚାଉଳ ସହିତ ଗହମ ପାଇବା ପାଇଁ ଯାଉଛନ୍ତି।
ଗହମ ଆସିଯାଇଛି ପ୍ରକୃତରେ, କିନ୍ତୁ ଗହମଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ପ୍ରକ୍ରିୟାଟାକୁ ଏମାନେ ଆରମ୍ଭ କରିପାରିନାହାନ୍ତି।
ଏ ନେଇ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, କ'ଣ ନିୟମ ବଦଳିଛି ରାସନ କାର୍ଡ଼ରେ, ଆସନ୍ତୁ ଭିଡ଼ିଓରେ ଆମେ ଆଗକୁ ଆଲୋଚନା କରିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
आपके सामने एक बड़ा सा रेड बटन है।
हाँ, है। दबा दिया, आगे बोलो।
ତେବେ ବନ୍ଧୁଗଣ, ଏଇ ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ହିଁ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ମିଳିବ ଚାଉଳ ସହିତ ଗହମ। ଏନେଇ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି,
ଗହମ ଆସିଯାଇଛି ପ୍ରକୃତରେ, କିନ୍ତୁ ଗହମଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ପ୍ରକ୍ରିୟାଟାକୁ ଏମାନେ ଆରମ୍ଭ କରିପାରିନାହାନ୍ତି। ଆମେ ଡିସାଇଡ଼୍ କରିଛୁ ଯେ ଏଇଟା ମାସେ 2 ମାସ ଟିକେ ଲେଟ୍ ହେବ। ଆମେ ଜାନୁଆରୀଠୁ ଗହମ ଦେବୁ।
ଗହମ ଆସିସାରିଛି, କିନ୍ତୁ ସରକାରୀ ସ୍ତରରେ କାମ ସରିନଥିବାରୁ ଆଉ 2 ମାସ ବିଳମ୍ବ ହେବ। କିଛି ଲୋକ ଚାଉଳ ସହ ଗହମ ନେବାକୁ ଚାହୁଁନାହାନ୍ତି, ଆଉ କିଛି ଲୋକ ଚାଉଳ ସହିତ ଗହମ ନେବାକୁ ଚାହୁଁଛନ୍ତି। ତେଣୁ କେଉଁ ଜିଲ୍ଲାରୁ କେତେ ହିତାଧିକାରୀ ଗହମ ଚାହୁଁଛନ୍ତି, ସେ ନେଇ ତା'ର ଗୋଟେ ଡାଟା ମଗାଯାଇଛି। ସେହି ଅନୁସାରେ ପ୍ରତି ଜିଲ୍ଲାକୁ ଗହମ ପଠାଯିବ। ଏହି କାମ କେଉଁ କମ୍ପାନୀ ନେବ, ସେଥିପାଇଁ ଗୋଟିଏ ଟେଣ୍ଡର ମଧ୍ୟ କରାଯିବ। ଏଥିପାଇଁ ଟିକିଏ ଲେଟ୍ ହେଉଅଛି। ହେଲେ ଜାନୁଆରୀ ମାସରୁ ଚାଉଳ ସହ ଗହମ ଦିଆଯିବ ବୋଲି ଆମେ ନିଷ୍ପତ୍ତି ନେଇଅଛୁ। ତେବେ ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ହିଁ ବା ଯେଉଁ ଆଗାମୀ ନୂଆ ବର୍ଷ 2025ରୁ ହିଁ ଆପଣ ଚାଉଳ ସହିତ ଗହମ ପାଇଯିବେ। ଯେଉଁମାନେ ଚାଉଳ ସହିତ ଗହମ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଚାଉଳ ସହିତ ଗହମ ମିଳିପାରିବ। ମନ୍ତ୍ରୀ ପୁଣି କହିଛନ୍ତି, eKYC କାମ ମଧ୍ୟ ରାସନ କାର୍ଡ଼ରେ ଚାଲିଅଛି। 85% eKYC କାମ ବର୍ତ୍ତମାନ ସୁଦ୍ଧା ସରିସାରିଛି, ଆଉ 10ରୁ 15% କାମ ବାକି ରହିଛି। ସମ୍ପୂର୍ଣ୍ଣ କାମ ସରିବାକୁ ଏହି eKYC ପ୍ରକ୍ରିୟାର ଆଉ 10ରୁ 15 ଦିନ ସମୟ ଲାଗିବ। ସେହିଭଳି ନଭେମ୍ବର ମାସ ଶେଷ ସୁଦ୍ଧା ବରଗଡ଼ର ସୋହେଲାରେ ଚାଷୀ ସମାବେଶ ହେବ। ଏନେଇ ମୁଖ୍ୟମନ୍ତ୍ରୀ ତାରିଖ ମଧ୍ୟ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଯେଉଁ ତାରିଖ ଘୋଷଣା କରିବେ, ସେହିଦିନ ଚାଷୀ ସମାବେଶ କରାଯିବ। ଏହି ସମାବେଶରେ 1 ଲକ୍ଷରୁ ଅଧିକ ଚାଷୀ ଯୋଗ ଦେବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସୂଚନାଯୋଗ୍ୟ, ପୂର୍ବ ସରକାର 2020-21 ମସିହାରୁ ରାଜ୍ୟରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗହମ ଦେବା ବନ୍ଦ କରିଦେଇଥିଲେ। ରାଜ୍ୟର ହିତାଧିକାରୀଙ୍କୁ କେବଳ ଚାଉଳ ଦେବା ପାଇଁ ସେତେବେଳେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବର୍ତ୍ତମାନର ସରକାର ଚାଉଳ ସହିତ ଗହମ ଦେବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଖୁବ୍ ଶୀଘ୍ର ଏହି ଜାନୁଆରୀ ମାସ ପ୍ରଥମ ସପ୍ତାହରୁ ହିଁ ଆପଣମାନେ ଯେଉଁମାନେ ବି ଯେଉଁ ହିତାଧିକାରୀମାନେ ଚାହୁଁଛନ୍ତି ଚାଉଳ ସହିତ ଗହମ ନେବା ପାଇଁ, ସେମାନେ ଚାଉଳ ସହିତ ଗହମ ପାଇଯିବେ। ଆଉ ଏଇ eKYC ପ୍ରକ୍ରିୟା ସରିବା ମାତ୍ରେ ହିଁ ଯୋଗ୍ୟ ହିତାଧିକାରୀଙ୍କୁ ବଛାଯିବ, ଯେଉଁମାନେ ନୂତନ ଭାବରେ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ଏବଂ ସେମାନଙ୍କର ଯୋଗ୍ୟତା ଅନୁଯାୟୀ ସେମାନଙ୍କୁ ନୂତନ ରାସନ କାର୍ଡ଼ ପ୍ରଦାନ କରାଯିବ। ତେବେ ବନ୍ଧୁଗଣ, ରାସନ କାର୍ଡ଼କୁ ନେଇକି ବର୍ତ୍ତମାନ ବହୁତ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୋଟେ ବହୁତ ହି ବଡ଼ ଖୁସି ଖବର ଦେଇଛନ୍ତି। ଯାହା ବି ହେଉ, ଯେଉଁମାନେ ଗୋଟିଏ କାର୍ଡ଼ ପାଇବା ପାଇଁ ଅନେକ ଦିନରୁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଇଁ ନୂତନ କାର୍ଡ଼ ମଧ୍ୟ ଆସିଯିବ ଏବଂ ଯେଉଁମାନଙ୍କର ଚାଉଳ ସହିତ ଗହମର ଆବଶ୍ୟକତା ରହିଅଛି, ସେମାନଙ୍କୁ ଚାଉଳ ସହିତ ଗହମ ମଧ୍ୟ ଦିଆଯିବ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ରାସନ କାର୍ଡ଼କୁ ନେଇକି ଅପଡ଼େଟ୍। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଏହିପରି ନୂଆ ନୂଆ ଅପଡ଼େଟ୍ର ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ।
और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।